ଯିଏ ମାତୃଭୂମି ମାତୃଭାଷାକୁ ବଞ୍ଚାଇବା ପାଇଁ ନିଜ ଧର୍ମ ପରିବର୍ତ୍ତନ କରିଥିଲେ, ଯିଏ ଓଡ଼ିଶାର ପ୍ରଥମ ବାରିଷ୍ଟର, ଯିଏ ସେତେବେଳେ ଓଡ଼ିଶାର ପ୍ରଥମ ମନ୍ତ୍ରୀ ଥିଲେ, ଯାହା ଲାଗି ଓଡ଼ିଶା ଆଜି ସ୍ୱତନ୍ତ୍ର ସତ୍ତା ପାଇଛି, ସେ ଆଉ କେହି ନୁହେଁ ମଧୁସୂଦନ ଦାସ, ଯାହାକୁ ସମସ୍ତେ ମଧୁ ବାରିଷ୍ଟର ଭାବେ ଜାଣନ୍ତି। ତାଙ୍କ ପୁଣ୍ୟତିଥି ଅବସରରେ ଆଜି ନନ୍ଦପୁର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନନ୍ଦପୁରର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏବିଇଓ ମମତାଜ ଗମାଙ୍ଗ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ କିରଣ ପ୍ରକାଶ ପଣ୍ଡା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବେଣୁଗୋପାଳ ବେହେରା, ନନ୍ଦପୁର ବ୍ଲକ ସଂକୀର୍ତ୍ତନ ମଣ୍ଡଳୀ ତଥା ଭାଗବତ ଟୁଙ୍ଗିର ସମ୍ପାଦକ ପୁନା ଚାଲାଣ, ପ୍ରେସ୍ କ୍ଲବ ନନ୍ଦପୁର ସମ୍ପାଦକ ତ୍ରିନାଥ ଖରା ଓ ବ୍ଲକର ସମସ୍ତ ସଦସ୍ୟଗଣ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା କୁନି କୁନି ଛାତ୍ରଛାତ୍ରୀଗଣ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଶ୍ରୀ ପଣ୍ଡା ମଧୁବାବୁଙ୍କ ସ୍ମୃତିଚାରଣ କରି ତାଙ୍କ ପାଦଚିହ୍ନରେ ନିଜକୁ ଢାଳି ନିଜ ଜୀବନକୁ କାର୍ଯ୍ୟରେ ଲଗାଇଲେ ନିଶ୍ଚିତ ଭାବେ ଆମେ ବି ଦିନେ ବଡ଼ ଲୋକ ହୋଇପାରିବା ବୋଲି ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ତା ସହ କୁନି ପିଲାମାନଙ୍କୁ କଳିଙ୍ଗ ସନ୍ତାନ ବୋଲି ଗର୍ବ କରିବାକୁ ଆହ୍ୱାନ ଦେଇଛନ୍ତି। ସେପରି ମୁଖ୍ୟ ଅତିଥି ଶ୍ରୀମତୀ ଗମାଙ୍ଗ ଓଡ଼ିଆ ଜାତି କାହାକୁ ଠକି ନିଜେ ବଡ଼ ହେବ ତାହା ସେ ବରଦାସ୍ତ କରୁନଥିଲେ। ମଧୁବାବୁଙ୍କ ସ୍ମୃତିଚାରଣ ପୂର୍ବକ ସ୍ୱାର୍ଥବିହୀନ ସେବା କରିବା ଲାଗି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। କୋରାପୁଟ ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।